ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚନ୍ଦ ଜୁଏଲର୍ସ ଆଦୌ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନାର ସମ୍ପର୍କ ଅଛି ପ୍ରଥା ସହିତ, ସୁନାର ସମ୍ପର୍କ ଅଛି ପରମ୍ପରା ସହିତ, ସୁନାର ସମ୍ପର୍କ ଅଛି ବିଶ୍ୱାସ ସହିତ ଏବଂ ସୁନାର ସମ୍ପର୍କ ଅଛି ଆବେଗ ସହିତ। ଆମର ବି ଏ ମହାନ ଶୋ, ଏ ସୁନାର ଶୋ, ଏହାର ବି ସମ୍ପର୍କ ରହିଛି ପ୍ରଥା, ପରମ୍ପରା, ବିଶ୍ୱାସ ଏବଂ ଆବେଗ ସହିତ। ଆସନ୍ତୁ ତାହେଲେ ଆରମ୍ଭ କରିବା ଏ ମହାନ ପ୍ରଥା ପରମ୍ପରାର ଶୋ, ଯାହା ନାଁ ହେଉଛି ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4, ଏବଂ ସ୍ୱାଗତ କରିବା ଚାରି ଜଣ ସୁନାନାକୀ ଗୃହଲକ୍ଷ୍ମୀ। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଇତିଶ୍ରୀ ସାମନ୍ତରାୟ, ଯିଏ ଆସିଛନ୍ତି ରାଉରକେଲାରୁ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମମତା ରାଜ, ଯିଏ ଆସିଛନ୍ତି ବାଲେଶ୍ୱରରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଅମ୍ବିକା ସାହୁ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ, ମାନେ ଆମ ଅପରାଜିତା ପ୍ରତିଯୋଗୀ, ଯିଏ ଆସିଛନ୍ତି ସୁଦୂର କେନ୍ଦୁଝରରୁ, ଶ୍ରୀମତୀ ଝରଣା ଦାସ। ମନେ ପକାଇ ଦେଉଛି, ଶ୍ରୀମତୀ ଝରଣା ଦାସ ଛଅଟା ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ମାତ୍ର ଫ୍ୟାମିଲି ହେଲ୍ପଲାଇନ୍ ୟୁଜ୍ କରିଛନ୍ତି ଏବଂ ଅର୍ଜନ କରିସାରିଛନ୍ତି ହୀରାର ମୁଦି। ତାଙ୍କୁ ଡାକିବା ଆଗରୁ ମନେ ପକାଇ ଦେଉଛି, ଆମର ଏ ଅଧ୍ୟାୟରେ ଯାହା ଆମର ପ୍ରଥା, ଆମର ପରମ୍ପରା ପ୍ରାରମ୍ଭ ହେଇଛି ଏବଂ ବହୁତ ଲୋକପ୍ରିୟ ହେଇଛି, ବହୁତ ଆବେଗ ଗ୍ରହଣୀୟ ହେଇଛି ଆମର ଏଇ ପ୍ରଥାଟି, ସେଟା ହେଉଛି ସୁନାର ମୋହରର ପ୍ରଶ୍ନ। କିଛି ସମୟ ପରେ ଆପଣଙ୍କୁ ପଚାରିବି ସୁନାର ମୋହରର ପ୍ରଶ୍ନ ଏବଂ ଅଧ୍ୟାୟ ଶେଷ ହେବା ଆଗରୁ ଘୋଷଣା କରିବି ଏହାର ବିଜେତାଙ୍କ ନାମ। ଆରମ୍ଭ କରିବା ଆଜିର ଶୋ। ନିମନ୍ତ୍ରଣ କରୁଛି ଝରଣା ମ୍ୟାଡ଼ାମ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହେଇ ପୁଣି ଥରେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ବହୁତ ସମୟ ପାଇଲେ ଆପଣଙ୍କୁ ପ୍ରସ୍ତୁତ କରିବାକୁ?
ବହୁତ ସମୟ ପାଇଛି।
କ'ଣ ସବୁ ମୁଁ ଆପଣଙ୍କୁ ହିଣ୍ଟ ବି ଦେଇଥିଲି, ଏଇ ବିଷୟ ବିଷୟରେ ପ୍ରଶ୍ନ ଆସିପାରେ, ସେ ବିଷୟରେ ଟିକେ ମସ୍ତକ ମାଜିଦେଲେ?
କିଛି କିଛି।
କିଛି କିଛି। ଓକେ, କିଏ କିଏ ଆସିଛନ୍ତି ପୁଣି ଥରେ ପରିଚୟ କରିଦେବେ।
ସ୍ୱାମୀ ଆସିଛନ୍ତି।
ସାର୍ ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆପଣ ପୁଣି ଥରେ ଉପସ୍ଥିତ ହେଲେ ଛୁଟି ନେଇ ସମୟ ବାହାର କରିକି।
ନାଇଁ, ଆଜି ଛୁଟି ଥିଲା, ବହୁତ ସୁବିଧା ହେଲା ଆଜ୍ଞା।
ଛୁଟି ଥିଲା। ଆଉ ଆଣ୍ଟି କେମିତି ଅଛନ୍ତି? ମନେ ପକେଇ ଦଉଛି, ସାର୍ ମ୍ୟାଡ଼ାମକୁ ଆଣ୍ଟି ଡାକନ୍ତି ଆଉ ମ୍ୟାଡ଼ାମ ତାଙ୍କୁ ବାବା ଡାକନ୍ତି।
ଭଲ ଅଛନ୍ତି।
ବଢ଼ିଆ ନା। ଆଉ କିଏ କିଏ?
ଆକ୍ଚୁଆଲି ବୋଉ ତା ନାଁ ଦେଇଥିଲା ଆନି। ମୁଁ ଆନି ଡାକୁ ଡାକୁ କେତେବେଳେ ପ୍ରାକ୍ଟିସ୍ ହେଇଗଲା ଆଣ୍ଟି ଡାକିବା।
ଆଚ୍ଛା, ଆନିରୁ ଆଣ୍ଟି ହେଇଗଲା।
ଆଜ୍ଞା।
ଯାହା ହଉ। ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର ଲକେଟ୍। ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ବିଲଙ୍କା ରାମାୟଣର ରଚୟିତା କିଏ? ଅପସନ୍ ଦେଉଛି ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ ନା ହାଡ଼ି ଦାସ। ସମୟ ଆରମ୍ଭ ହେଉଛି ଏବେଠାରୁ। ଶୁଣିଛନ୍ତି ବିଲଙ୍କା ରାମାୟଣ ବିଷୟରେ? ମୋର ଯାହା କର୍ତ୍ତବ୍ୟ, 30 ସେକେଣ୍ଡ ସମୟ, ଦୁଇଟା ହେଲ୍ପଲାଇନ୍ ଜୀବନ୍ତ। ଯଦି ଭୁଲ ଉତ୍ତର ଦେଇଦେବେ ଆପଣ ହରେଇଦେବେ ହୀରା ମୁଦି। ମୋର ଯାହା କର୍ତ୍ତବ୍ୟ, ଆପଣଙ୍କୁ ଡରାଇବା ଜମା ଚେଷ୍ଟା ନାହିଁ। ମୁଁ ସେଟା ଆନାଉନ୍ସ କରିନଥିଲି, ସେଇଥିପାଇଁ ଆପଣ ମନେ ପକାଇ ଦେଉଛି। କେଉଁଟା ଯିବେ?
ଅପସନ୍ 1 ବଳରାମ ଦାସ।
ଅପସନ୍ 1 ବଳରାମ ଦାସ। କ'ଣ କରିବା, ଫ୍ରିଜ୍ କରିଦେବା? ନମ୍ବର 1 ବଳରାମ ଦାସଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ବଳରାମ ଦାସ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ସାରଳା ଦାସ। କ'ଣ ମ୍ୟାଡ଼ାମ କଲେ ଆପଣ? ଦୁଇ ଦୁଇଟା ହେଲ୍ପଲାଇନ୍ ଆପଣ ଜୀବନ୍ତ। ବହୁତ ଆଶା ଥିଲା ଆପଣଙ୍କ ସହିତ ଆହୁରି ଆଗକୁ ଖେଳିବାର। କ'ଣ ପାଇଁ ଆପଣ ପୁରା ପରିପୂର୍ଣ୍ଣ ରୂପେ ସିଓର ଥିଲେ, ଜାଣିଥିଲେ ଉତ୍ତରଟି?
ହଁ, ସାରଳା ଦାସ ତ ମହାଭାରତ, ଜଗନ୍ନାଥ ଦାସ ଭାଗବତ, ବଳରାମ ଦାସ ତ ରାମାୟଣ।
ନାଇଁ ଆଜ୍ଞା, ସାରଳା ଦାସ ବିଲଙ୍କା ରାମାୟଣ ରଚୟିତା ସିଏ। କଷ୍ଟ ସହିତ ମୋତେ ଘୋଷଣା କରାଯାଉଛି, କ୍ଷମା ଚାହୁଁଛି ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ଏତେ ଦୂରରୁ ଆସିଛନ୍ତି କେନ୍ଦୁଝରରୁ। କିନ୍ତୁ ତଥାପି କହିଦେଉଛି ଆପଣଙ୍କୁ, ଆପଣ ବହୁତ କମ୍ ଗୃହଲକ୍ଷ୍ମୀମାନଙ୍କୁ ଯେଉଁମାନେ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ ହେଇଛନ୍ତି ଏବଂ ହୀରାର ମୁଦି ପର୍ଯ୍ୟନ୍ତ ଯାଇଛନ୍ତି। ଆପଣ ପୁଣି ଥରେ ଆସିଲେ, ମୁଁ କ୍ଷମା ଚାହୁଁଛି କିନ୍ତୁ ଧନ୍ୟବାଦ ବି ଜଣାଉଛି। ଆପଣଙ୍କ ଅଳଙ୍କାର ଆପଣଙ୍କୁ ପ୍ରଦାନ କରୁଛି। ଓକେ, ଅଳଙ୍କାର ଦେବୀ ଆସନ୍ତୁ। ଏ ହେଉଛି ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା ନଥ, ସୁନା ସିନ୍ଥି, ସୁନା ଶଙ୍ଖା ଏବଂ ସୁନାର ବ୍ରତ। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦୁର୍ଭାଗ୍ୟକୁ ଝରଣା ମ୍ୟାଡ଼ାମଙ୍କର ଗତି ଏତିକି, କିନ୍ତୁ ଆମର ଏ ପ୍ରଥା ପରମ୍ପରାର ଶୋ ପରମ୍ପରା କହୁଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। କିନ୍ତୁ ତା ଆଗରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ସୁନାର ମୋହରର ପ୍ରଶ୍ନ ପ୍ରସ୍ତୁତ କରିବି ଏବେ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ ବାରବାଟୀ ଦୁର୍ଗର ପ୍ରତିଷ୍ଠାତା କିଏ? ଅପସନ୍ସ ହେଉଛି ଏ ଚୁଡ଼ଗନ୍ଧ ଦେବ, ବି ମୁକୁନ୍ଦ ଦେବ, ସି କପିଳେନ୍ଦ୍ର ଦେବ ନା ଡି ଅନଙ୍ଗ ଭୀମ ଦେବ। ମୋବାଇଲ ଉଠାନ୍ତୁ, ଟାଇପ୍ କରନ୍ତୁ SB4 space ଦେଇ ଅପସନ୍ ଏ, ବି, ସି ନା ଡି। ଆପଣଙ୍କ ନିଜର ଶୁଭ ନାଁ ଏବଂ ସହର ନାଁ ଟାଇପ୍ କରି ପଠାଇ ଦିଅନ୍ତୁ 58888କୁ। ପୁଣି ଥରେ କହିଦେଉଛି, 58888କୁ। ଆପଣ ଘରେ ବସି ବସି ଜିତିପାରିବେ ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନାର ମୋହର। ଭାଗ୍ୟର ବାଟି ପ୍ରସ୍ତୁତ କରୁଛି, ଅନୁରୋଧ କରୁଛି ତିନି ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଉତ୍କଣ୍ଠା, ଆବେଗ ଏବଂ ବିଶ୍ୱାସ ସହିତ ବସିଛନ୍ତି, ଖେଳିବେ ସାଧବ ମୋ ସାଙ୍ଗେ, ନିମନ୍ତ୍ରଣ କରୁଛି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆମର ଦ୍ୱିତୀୟ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ଅମ୍ବିକା ସାହୁଜୀ, ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ। ଲକ୍ଷ୍ମୀଙ୍କ ଶୋ, ଅମ୍ବିକା ମାତା ଆସିଛନ୍ତି ଖେଳିବାକୁ। ଦେଖିଛନ୍ତି ସାଧବ ବୋହୂ ଆଜ୍ଞା?
ଆଜ୍ଞା ସାର୍।
କେମିତି ଲାଗେ ଶୋ ଆମର?
ବହୁତ ଭଲ ଲାଗେ, ବହୁତ ଇଚ୍ଛା ବି ଥିଲା ଆସିବା ପାଇଁ। ଏଇଠିକି ଆସିଯାଇଛି, ବହୁତ ଖୁସି ଲାଗୁଛି।
ଆପଣଙ୍କ ସ୍ୱର ଜଣାପଡ଼ୁଛି ଗୋଟେ 6 ବର୍ଷର ଛୁଆ ଭଏସ୍ ଭଳିଆ, ଏକଦମ ସୁଇଟ୍ ଭଏସ୍। କିଏ କିଏ ଆସିଛନ୍ତି ପରିଚୟ କରିଦେବେ?
ମୋ ସ୍ୱାମୀ ଆସିଛନ୍ତି, ସୁବୋଧ ରଞ୍ଜନ ସାହୁ।
ସୁବୋଧ ବାବୁ, ନମସ୍କାର।
ସାର୍ ନମସ୍କାର।
କ'ଣ କରନ୍ତି ସୁବୋଧ ବାବୁ?
ମୁଁ ସାର୍ ଆକାଉଣ୍ଟାଣ୍ଟ ଅଛି।
ଆକାଉଣ୍ଟାଣ୍ଟ ଅଛନ୍ତି, ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଗେମ୍ ରୁଲ୍ସ ଆପଣଙ୍କୁ ବୁଝେଇ ଦେଉଛି। ଆମର ଦୁଇ ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ଖେଳିବାକୁ ଅପେକ୍ଷା କରିଛନ୍ତି, ତା ସୀମା ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ଠିକ୍ ଅଛି? ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର ଆପଣଙ୍କ ପାଇଁ। ଏହାକୁ ଆମେ ଚାରିଟା ସୋପାନରେ ବିଭାଗ କରିଦେଉ, ଯେମିତି ମୁଁ କହିଲି। 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଆପଣ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ଠିକ୍ ଅଛି? 40 ସେକେଣ୍ଡ ସମୟ। ତୃତୀୟ ସୋପାନରେ ପହଞ୍ଚନ୍ତୁ, କ'ଣ କ'ଣ ନୂତନତା ମୁଁ ସେତେବେଳେ ଆପଣଙ୍କୁ ବୁଝେଇଦେବି। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁବେ ଆପଣ, ସେ ସ୍ୱାଧୀନତା ଅଛି, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ଭୁଲ ଉତ୍ତର ଯଦି ଦେଇଦେବେ, ସିଧା ଖସିଯିବେ ଚତୁର୍ଥ ପ୍ରଶ୍ନ ଯେତିକି ସଠିକ ଉତ୍ତର ଦେଇଥିଲେ, ମାନେ ସୁନାର ବ୍ରତ ପର୍ଯ୍ୟନ୍ତ। କୌଣସି ଦ୍ୱନ୍ଦ୍ୱ ଆସିବ ମନରୁ ମୋତେ ଆପଣ ପଚାରିପାରିବେ। ସୁନା ନୋଥ, ସୁନା ସିନ୍ଥି, ସୁନା କାନଫୁଲ, ସୁନା ଶଙ୍ଖା, ହୀରାର କଙ୍କଣ, ହୀରାର ହାର, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆପଣଙ୍କ ପାଇଁ ପୁରା ସମାରୋହ ଅଛି ଅଳଙ୍କାର, ସଞ୍ଚୟ କରିପାରିବେ। ମୋର ଅନୁରୋଧ, ହସି ହସି ଖେଳନ୍ତୁ, କଥା ହୁଅନ୍ତୁ ମୋ ସହିତ ଏବଂ ଖେଳନ୍ତୁ ସାଧବ ବୋହୂ। ଠିକ୍ ଅଛି? ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ ଆପଣଙ୍କର, 1, 2, 3। କୌଣସି ମୁହୂର୍ତ୍ତରେ କୌଣସି ହେଲ୍ପଲାଇନ୍ ଆପଣ ୟୁଜ୍ କରିପାରିବେ। ପାରିବାରିକ ହେଲ୍ପଲାଇନ୍, ପ୍ରଶ୍ନ ବଦଳି ହେବ, କିମ୍ବା ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଲିଭେଇ ଦେବି। ଠିକ୍ ଅଛି? ସୁନାର ନୋଥ ପାଇଁ ପ୍ରଥମ ପ୍ରଶ୍ନ, ହୋଲି ପର୍ବ କେଉଁ ଋତୁରେ ପଡ଼େ? ଅପସନ୍ସ ହେଉଛି ଶୀତ, ଗ୍ରୀଷ୍ମ, ହେମନ୍ତ, ବସନ୍ତ। ସମୟ ଆରମ୍ଭ ଏବେଠାରୁ।
ହେଲ୍ପଲାଇନ୍ ନେବି।
ପ୍ରଥମ ପ୍ରଶ୍ନ ହେଲ୍ପଲାଇନ୍ ନେବେ?
ଫ୍ୟାମିଲି।
ଫ୍ୟାମିଲି ହେଲ୍ପଲାଇନ୍, ଓକେ। କାହାକୁ ପଚାରିବେ?
ଶାଶୁଙ୍କୁ।
ଶାଶୁଙ୍କୁ। ମାଉସୀ, ହୋଲି ପର୍ବ କେଉଁ ଋତୁରେ ପଡ଼େ ଆଜ୍ଞା? ହୋଲି ଆସୁଛି। ଶୀତ, ଗ୍ରୀଷ୍ମ, ହେମନ୍ତ, ବସନ୍ତ।
ଗ୍ରୀଷ୍ମ ଋତୁରେ ପଡ଼େ।
ଗ୍ରୀଷ୍ମ ଋତୁରେ। ମାଉସୀଙ୍କ ସହିତ ଯିବେ?
ଆଜ୍ଞା ସାର୍।
ହଁ, ଆଉ କିଛି ଗତି ନାହିଁ। ନମ୍ବର 2, ଗ୍ରୀଷ୍ମକୁ ଫ୍ରିଜ୍ କରାଯାଉ, ଦେଖିବା ସଠିକ ଉତ୍ତର କି ନାହିଁ। କିଏ କହିପାରିବେ ସଠିକ ଉତ୍ତର କୋଉଟା? ଆପଣଙ୍କ ନଣନ୍ଦ ଦେଖିବା ପଚାରିବେ, ନିଜ ପରିବାର ସଦସ୍ୟ।
ବସନ୍ତ ଋତୁରେ ପଡ଼େ।
କ୍ଷମା ଚାହୁଁଛି ମ୍ୟାଡ଼ାମ, ସଠିକ ଉତ୍ତର ହେଉଛି ବସନ୍ତ।
ମାଉସୀ ବି ଦୁର୍ଭାଗ୍ୟକୁ ଭୁଲ ଉତ୍ତର ଦେଲେ।
ମୁଁ ଜାଣିଥିଲି।
ଆପଣ ଜାଣିଥିଲେ?
କନଫ୍ୟୁଜ ଥିଲି, ସେଥିପାଇଁ ମାକୁ
ହଁ, ଠିକ ଅଛି, ତାପରେ ସିଓର ନଥିଲେ ନା? ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯଦି ଜାଣିଥିଲେ ଆପଣ କହିପାରିଥାନ୍ତେ ମାଉସୀଙ୍କୁ। ଆପଣ କହିଥିଲେ, ମାଉସୀ ଶୁଣିପାରିଲେନି କି ବିଶ୍ୱାସ କଲେନି। ମୁଁ ଦର୍ଶକ ବନ୍ଧୁ, ମୋର ତ ମୁଖରୁ କଥା ବାହାରୁନି ଆଜ୍ଞା। ବୋଧେ ପ୍ରଥମ ଥର ଏମିତି ହେଉଛି, ଗୋଟାଏ ପରେ ଗୋଟାଏ କଣ୍ଟେଷ୍ଟାଣ୍ଟ ଜିମ୍ବାବୁଏ ଭଳିଆ ଖେଳୁଛନ୍ତି ଆଜ୍ଞା। କ'ଣ କହିବା, ୱାର୍ଲଡ କପ୍ ସମୟ ଏହା କହିବାକୁ ପଡ଼ିବ। ଦୁଃଖର ସହିତ କହୁଛି ମ୍ୟାଡ଼ାମ, ଆପଣ ଭୁବନେଶ୍ୱର ଆସିଥିଲେ, ଖେଳି ପାରୁନାହାନ୍ତି। ଆମ ତରଫରୁ ଗୋଟେ ଉପହାର ଆପଣଙ୍କୁ ମିଳିବ ସ୍ମୃତି ପାଇଁ। ଆସନ୍ତୁ ଅଳଙ୍କାର ଦେବୀ, ଲାଲଚନ୍ଦ ଜୁଏଲର୍ସ ତରଫରୁ ରୂପାର ସେଇ ଲଫାଫା ନେଇକି ଆସନ୍ତୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ରୂପାର। ଠିକ୍ ଅଛି, ମନ ଜମା ଖରାପ କରନ୍ତୁନି, ଠିକ୍ ଅଛି, ଧନ୍ୟବାଦ। ସମୟ ହେଇଯାଇଛି ଆମର ତୃତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାକୁ। ସେ ହେଉଛନ୍ତି ଶ୍ରୀମତୀ ଇତିଶ୍ରୀ ସାମନ୍ତରାୟ, ଯିଏ ଆସିଛନ୍ତି ଷ୍ଟିଲ୍ ସିଟି ରାଉରକେଲାରୁ। ଆସନ୍ତୁ। ବହୁତ ସ୍ୱାଗତ ମ୍ୟାଡ଼ାମ ଆପଣଙ୍କୁ।
Thank you sir.
ବହୁତ ସ୍ୱାଗତ। ରାଉରକେଲାର ବହୁତ ଗୃହଲକ୍ଷ୍ମୀମାନେ ଆସିଛନ୍ତି, ଖେଳିଛନ୍ତି, ଅଳଙ୍କାର ବି ଦେଇଛନ୍ତି, ଆପଣ ଦେଖିଥିବେ।
ଆଜ୍ଞା।
ପ୍ରୋତ୍ସାହିତ ହୁଅନ୍ତି ଯେ ଆପଣଙ୍କ ଭଗିନୀ ଆପଣଙ୍କ ସହରରୁ ଆସିଛନ୍ତି?
ବହୁତ ସାର୍, ମନ ଦୁଃଖ ଥିଲା ବହୁତ, ମାନେ ମାୟୁସ ହେଇସାରିଥିଲି କି ଆସିବ କି ଆସିବନି। କିନ୍ତୁ ମୋ ହଜବେଣ୍ଡ ଆଉ ମୋର ଫ୍ୟାମିଲି, ସେମାନେ ମୋତେ ବେଶୀ ଏନକରେଜ କରେଇଛନ୍ତି କି ପେସେନ୍ସ ରଖ, ଆସିବ ଆସିବ, ଲାଷ୍ଟ ସିଜନରେ ଡାକିବେ। ଆଉ ସେଇ ମାନେ ମନସ୍କାମନା ବି ପୂର୍ଣ୍ଣ ହେଇଗଲା।
ଯାହା ହଉ, ଟିକେ ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ନମସ୍କାର, ଆପଣଙ୍କ ନାଁ ଆଜ୍ଞା?
ପ୍ରବୀଣ ପ୍ରଧାନ।
ପ୍ରବୀଣ ବାବୁ, କୋଉ କଲେଜରେ ପଢୁଛନ୍ତି? +2 ନା +3? ଆପଣ +3 କମର୍ସ ପଢୁଥିବେ। ପାର୍ଟ ଟାଇମ୍ ବାହାଘର ହେଇଯାଇଛି, ପାର୍ଟ ଟାଇମ୍ ହଜବେଣ୍ଡ। କ'ଣ କରନ୍ତି ଆପଣ ସାର୍?
ମୁଁ ଭାରତୀ ଇନଫ୍ରାଟେଲ ଟେକ୍ନିସିଆନ୍ ଅଛି ରାଉରକେଲାରେ।
ବଢ଼ିଆ ସୁଟ୍ଟା ପିନ୍ଧୁଛନ୍ତି ଆଜ୍ଞା।
ମ୍ୟାଡ଼ାମଙ୍କ ଚଏସ୍।
ମ୍ୟାଡ଼ାମଙ୍କ ଚଏସ୍, ଆଚ୍ଛା, ଯାହା ହଉ, ଦୁଇ ଜଣଙ୍କ ଚଏସ୍ ପରସ୍ପର ଭଲ। ବହୁତ ବଢ଼ିଆ ଅଳଙ୍କାର ଶାଢ଼ୀ ପିନ୍ଧି ଆସିଛନ୍ତି, ସଜବାଜ ହେଇ ବହୁତ ଭଲ ଲାଗୁଛନ୍ତି ଆଜ୍ଞା।
ସାର୍, ଆପଣଙ୍କଠୁ କମ୍।
ଆଚ୍ଛା, ହଉ, ଠିକ୍ ଅଛି ମ୍ୟାଡ଼ାମ। ପ୍ରଥମ ପ୍ରଶ୍ନ ସୁନାର ନୋଥ। ମ୍ୟାଡ଼ାମ, ଧ୍ୟାନ ଦେଇ ଏକଦମ ଭଲ କରି ଖେଳନ୍ତୁ, ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର। ସୁନାର ନୋଥ ପାଇଁ ପ୍ରଥମ ପ୍ରଶ୍ନ, ବୀଣା ଓ ପୁସ୍ତକ କେଉଁ ଦେବତା ବା ଦେବୀ ଏକ ସଙ୍ଗେ ଧାରଣ କରିଥାନ୍ତି? ଅପସନ୍ସ ହେଉଛି ବ୍ରହ୍ମା, 2 ନାରଦ, 3 ଗାୟତ୍ରୀ ନା 4 ସରସ୍ୱତୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ସାର୍, କନଫ୍ୟୁଜ ଅଛି।
ଆଜ୍ଞା।
ହେଲ୍ପଲାଇନ୍ ନେବାକୁ ଚାହୁଁଛି।
ପ୍ରଥମ ପ୍ରଶ୍ନ ହେଲ୍ପଲାଇନ୍ ନେବାକୁ ଚାହୁଁଛନ୍ତି ମ୍ୟାଡ଼ାମ, କାହାକୁ ପଚାରିବେ? ଫ୍ୟାମିଲି ନା ଆଙ୍କର୍ସ ହେଲ୍ପଲାଇନ୍ ନା ଫ୍ଲିପ୍ ଦ କ୍ୱେଶ୍ଚନ୍, କୋଉଟା ନେବେ?
Flip the question sir.
Flip the question, ପ୍ରଶ୍ନଟି ବଦଳି ଦେବା। ଠିକ୍ ଅଛି, ତଥାପି ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ନାରଦ।
ନାରଦ। ନମ୍ବର 2, ନାରଦଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସରସ୍ୱତୀ ମାତା, ସରସ୍ୱତୀ ପୂଜା ଏବେ ଗଲା, ପୁସ୍ତକ ବୀଣା ତାଙ୍କ ହାତରେ ଥାଏ।
କନଫ୍ୟୁଜ।
କନଫ୍ୟୁଜ, କିଛି ଅସୁବିଧା ନାହିଁ।
ସରସ୍ୱତୀଙ୍କ ମାତାଙ୍କ ପାଖରେ ଥାଏ, ବ୍ରହ୍ମାଙ୍କ ପାଖରେ, ମାନେ କନଫ୍ୟୁଜ ହେଇଗଲି, ନାରଦ, ସରସ୍ୱତୀ, ବ୍ରହ୍ମାଙ୍କ।
କିଛି ଅସୁବିଧା ନାହିଁ, ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ। ପୁଣି ଥରେ ଆପଣଙ୍କୁ କହିଦେଉଛି, ଦୁଇଟି ହେଲ୍ପଲାଇନ୍ ଜୀବନ୍ତ, ପାରିବାରିକ ହେଲ୍ପଲାଇନ୍ କାହାକୁ ବି ପଚାରି ପାରିବେ, ଉପସ୍ଥାପକ ହେଲ୍ପଲାଇନ୍ ମୁଁ ଦୁଇଟା ଭୁଲ ଅପସନ୍ ଲିଭେଇ ଦେଇପାରିବି। ଠିକ୍ ଅଛି, ପରିବର୍ତ୍ତିତ ପ୍ରଶ୍ନ ସେଇ ସୁନାର ନୋଥ ପାଇଁ ଦୁଇଟି ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ପ୍ରସିଦ୍ଧ କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ହେଉଛି କଟକ, 2 ଖୋର୍ଦ୍ଧା, 3 ପୁରୀ ନା 4 ନୟାଗଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ। ଭୂଗୋଳ ଏବଂ ଇତିହାସ ଉପରେ ଗୋଟେ ପ୍ରଶ୍ନ। 30 ସେକେଣ୍ଡ ସମୟ, ମନରେ ଦ୍ୱନ୍ଦ୍ୱ ହେଲେ ଆହୁରି ଦୁଇଟି ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର।
ହଜବେଣ୍ଡଙ୍କୁ ପଚାରିବି।
ଆପଣ ଦ୍ୱିତୀୟ ହେଲ୍ପଲାଇନ୍ ନେବାକୁ ଚାହୁଁଛନ୍ତି ପ୍ରଥମ ଅଳଙ୍କାର ପାଇଁ। ପ୍ରବୀଣ ବାବୁ, କୁଆଡ଼େ ହସରା କୁଆଡ଼େ ପଳେଇଲେ ଆପଣ? କୋଣାର୍କ ପଳେଇଲା ବୋଧେ। ହଁ, ହସନ୍ତୁ। ପ୍ରସିଦ୍ଧ କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ।
ସିଓର?
ସିଓର।
କ'ଣ କରିବା ମ୍ୟାଡ଼ାମ, ସାରଙ୍କ ସହିତ ଯିବେ?
ସାର୍, ମୁଁ କନଫ୍ୟୁଜ ଥିଲି, ଯିବି ସାର୍ଙ୍କ ସହିତ।
ନମ୍ବର 3 ଶ୍ରୀକ୍ଷେତ୍ର ପୁରୀକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ସାର୍, ଗୋଟେ କ୍ୱେଶ୍ଚିନ୍।
ଆଜ୍ଞା, ମତେ ପଚାରିବେ।
ସାର୍, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ କାଇଁ ଖାଇବାକୁ ଦେବେ ନା କିଛି ତ ଆଣିନାହାନ୍ତି।
ଯେବେ ବି ଆସିପାରିବେ।
ଯିବାକୁ ଏତେ ଦୂର।
ସାର୍, ଆପଣ ସୁନା ଦିଅନ୍ତୁ, ମୁଁ ଆମ ଘରକୁ ଡାକିବି ଖାଇବାକୁ।
କି ଟର୍ମସ୍ ଆଣ୍ଡ କଣ୍ଡିସନ ଦେଖନ୍ତୁ। ଦାନେ ଖାଇବି ବୋଲି ଶହ ଶହ କିଲୋମିଟର ଦୂରକୁ ଯିବି, ସେ ବି ସୁନା ଦିଅନ୍ତୁ।
ସାର୍, ଯେତେ ଅଧିକା ସୁନା ଦେବେ ସେତେ ଭଲ ଭଲ ଡିସ୍ କରିକି ଦେବି।
ଆଚ୍ଛା, ମୁଁ ଚାହେଁ ତାହେଲେ ଦି ପଟୁ ଲୋଭ ନାଇଁ, ଅଳଙ୍କାର ଇଏ। ମୋତେ ଫିସ୍ ଚପ୍ ବହୁତ ଭଲ ଲାଗେ।
ସେ କରିବି।
ମାଛ କିମ୍ବା ଚାଇନିଜ ବି ଭଲ ଲାଗେ, ସିଜଲର ବି ବଢ଼ିଆ ଲାଗେ।
ଆପଣ ନନ୍ ଭେଜିଟେରିଆନ୍?
ନନ୍ ଭେଜ୍ ଟିକେ ଖାଏ ଆଜ୍ଞା। ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ଗୋଟିଏ ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ଓକେ, ଆଙ୍କର୍ସ ହେଲ୍ପଲାଇନ୍, ଉପସ୍ଥାପକ ହେଲ୍ପଲାଇନ୍। ପୁରାଣରେ କଂସ କେଉଁ ରାଜ୍ୟର ରାଜା ଥିଲା? ଅପସନ୍ସ ହେଉଛି ଦ୍ୱାରକା, ଲଙ୍କା, ମଥୁରା ନା ବିଦର୍ଭ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୁନା ସିନ୍ଥି ପାଇଁ ପ୍ରଶ୍ନ। 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ। କଂସ ବଧ କରିଥିଲେ ଶ୍ରୀକୃଷ୍ଣ। 20 ସେକେଣ୍ଡ ସମୟ ମ୍ୟାଡ଼ାମ।
କନଫ୍ୟୁଜ ହେଇଯାଉଛି।
ଉପସ୍ଥାପକ ହେଲ୍ପଲାଇନ୍ ଅଛି, ଦୁଇଟା ଭୁଲ ଅପସନ୍ ଲିଭେଇ ଦେଇହେବ। ହେଲ୍ପଲାଇନ୍ ନେବେ?
Sir, helpline.
Helpline ନେବେ ମ୍ୟାଡ଼ାମ। ତାଙ୍କ ଶେଷ ହେଲ୍ପଲାଇନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଆଙ୍କର୍ସ ହେଲ୍ପଲାଇନ୍। ଦୟା କରିକି ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆଯାଉ। ଦେଖନ୍ତୁ ମ୍ୟାଡ଼ାମ, 1 ଏବଂ 2 ଭୁଲ ଅପସନ୍, ମାନେ ଦ୍ୱାରକା ଏବଂ ଲଙ୍କା ଭୁଲି ଯାଆନ୍ତୁ। ମଥୁରା ଏବଂ ବିଦର୍ଭ ଭିତରେ ଗୋଟେ ସଠିକ ଉତ୍ତର।
ମଥୁରା, 3 ଅପସନ୍ ମଥୁରା।
ସିଓର? କ'ଣ କରିବା?
ସିଓର।
Final answer?
ଆଜ୍ଞା।
ଫ୍ରିଜ୍ କରିଦେବା। ନମ୍ବର 3 ମଥୁରାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଓ, ସଠିକ ଉତ୍ତର। ସେଇଥିପାଇଁ କୁହାଯାଏନି ମଥୁରା ବିଜୟ।
କନଫ୍ୟୁଜ ହେଇଯାଉଛି।
ସମସ୍ତେ ଟିକେ କନଫ୍ୟୁଜ ହେଇଯାଆନ୍ତି, ମୁଁ ବୁଝେ।
ଆପଣ ଦେଖି ବେଶୀ କନଫ୍ୟୁଜ ହେଇଯାଉଛି।
ଆଚ୍ଛା, ମୁଁ କ'ଣ, ମାନେ ମୁଁ କଂସ ଭଳିଆ ଦିଶୁଛି?
ଆପଣ ବେଳେ ବେଳେ ଡରେଇ ଦିଅନ୍ତି।
ମୁଁ କ'ଣ ଡରେଇଲି ଏତେ କୁହନ୍ତୁ, ସାକ୍ଷୀ ପ୍ରମାଣ କୁହନ୍ତୁ, ଜନତା ଜନାର୍ଦ୍ଦନ, କ'ଣ ଡରେଇଲି ଆପଣଙ୍କୁ?
ଆପଣଙ୍କର ଫେସ୍ର ଯୋଉ ଏକ୍ସପ୍ରେସନ, ସେଟା ମତେ ଡର ଲାଗେ କି ଭୁଲ ହେଇଯିବ କି ଠିକ ହେଇଯିବ।
ମାନେ କ'ଣ କଂସ ଭଳିଆ ହଉଥିଲି? କୁହ ସଠିକ ଉତ୍ତର। ନିଶ ବି ନାହିଁ ମୋର, ମୁକୁଟ ବି ନାହିଁ। ମୁଁ ତ ଭଲ ଭାବରେ କହୁଥିଲି ଆଜ୍ଞା, ଆପଣ ହେଲ୍ପ କରୁଛି, ହେଲ୍ପଲାଇନ୍, ହେଲ୍ପଲାଇନ୍, ହେଲ୍ପଲାଇନ୍। ତୃତୀୟ ପ୍ରଶ୍ନ।
ଆଉ ଗୋଟେ କ୍ୱେଶ୍ଚିନ୍।
ମତେ ପଚାରିବେ? ଓକେ, ପଚାରନ୍ତୁ।
କେବେ ମ୍ୟାରେଜ କରିବେ?
ଶୁଭୁନି। ମୁଁ କାନପୁରରେ ହରତାଲ ଅଛି। कानपुर रेलवे स्टेशन, सभी यात्रियों से कहा जाता है, कानपुर रेलवे स्टेशन में हड़ताल है।
ସାର୍, ଯୋଉ ଏଜ୍ ବଢିଲା ପରେ ଗ୍ଲେଜିଂ କମିଯାଏ, ଆପଣଙ୍କର ତ ଗ୍ଲେଜିଂ ବଢୁଛି, ଏଜ୍ ବଢୁଛି।
ଗ୍ଲେଜିଂଟା କହିବା ଠିକ୍ ଥିଲା, ଏଜ୍ଟା ବି କହିବା ଦରକାର ଥିଲା। ଧନ୍ୟବାଦ ମ୍ୟାଡ଼ାମ, ବହୁତ ଆପଣ କମ୍ପ୍ଲିମେଣ୍ଟ କଲେ। ଆମେ ଯିବା ତୃତୀୟ ପ୍ରଶ୍ନ।
ଆଜ୍ଞା।
ସଙ୍ଗୀତମୟ ପ୍ରଶ୍ନ। ଗୋଟେ ଗୀତ ଶୁଣିବା, ତାପରେ ପ୍ରଶ୍ନ।
ଆଜ୍ଞା।
ସୁନାର ଶଙ୍ଖା ପାଇଁ, ଠିକ ଅଛି?
ରହିଛି ରହିବି ମୁଁ ତୋ ମନରେ, ରହିଛି ରହିବି ମୁଁ ତୋ ମନରେ, 12 ମାସ 6 ଋତୁ ଥିବି ତୋ ପଲକ ଭିତରେ, ସବୁ ରାତି ସବୁଦିନ ସବୁ ଜନମରେ, ପ୍ରିୟା ପ୍ରିୟା ମୋ ପ୍ରିୟା।
ପ୍ରିୟା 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 ତୁ ମୋ ପ୍ରିୟା, ଗୀତର ବୋଲ ଏୟା। ପ୍ରଶ୍ନଟି ହେଉଛି, ଏ ଗୀତ କେଉଁ ଚଳଚ୍ଚିତ୍ରର? ଅପସନ୍ସ ହେଉଛି 1 ଲୋଫର, 2 143 I love you, 3 idiot ନା 4 ବାଳୁଙ୍ଗା ଟୋକା। ସମୟ ଆରମ୍ଭ ହେଉଛି ଏବେଠାରୁ।
ସାର୍, ଇଡିୟଟ୍, ବାବୁସାନ ଆଉ ରିୟା।
କ'ଣ କରିବା? ଫ୍ରିଜ୍ କରିଦେବା?
Idiot sir.
Number 3 ଇଡିୟଟକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଇଡିଓଟିକ୍ ରିପ୍ଲାଏ ଜମା ନୁହେଁ, ସଠିକ ଉତ୍ତର।
ବାହାଘର ମାହୋଲ ଉପରେ ପିକ୍ଚରାଇଜ ହେଇଥିଲା। ମଙ୍ଗନ ଦିନ ବୋଧେ ଆସିଥିଲେ, ସେ ଭାବୁଥିଲେ ବାବୁସାନ ତାଙ୍କ ଆଖପାଖେ ଆସି ତାଙ୍କ ପାଖରେ ବୁଲୁଛନ୍ତି। ଆପଣ ମଙ୍ଗନ ସମୟରେ କ'ଣ ଭାବୁଥିଲେ ସାର୍ଙ୍କ ବିଷୟରେ, ନା ନାଇଁ ଆସିବେ ଆପଣଙ୍କର ରାଜକୁମାର ଆସିବେ?
ଭାବିବି ସାର୍, କ'ଣ ଭାବିବା, ସ୍ୱପ୍ନର ରାଜକୁମାର ତ ମିଳିଗଲା, ଭାବିବାକୁ ସମୟ ନାହିଁ।
ଭାବିବା ସମୟ ନଥିଲା। ନିମନ୍ତ୍ରଣ କରିବି, ଅନୁରୋଧ କରିବି ଅତି ବିନମ୍ରତା ସହିତ ଆପଣଙ୍କ ପୂଜ୍ୟା ଶାଶୁମା ଦୟାକରି ମଞ୍ଚ ଉପରେ ଆସନ୍ତୁ। ଆସନ୍ତୁ ମାଉସୀ। ଅଳଙ୍କାର ଦେବୀ ଆସନ୍ତୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ଆପଣ ଜିତିଲେ ସୁନା ଶଙ୍ଖା। ମାଉସୀଟି ସ୍ନେହରେ ପିନ୍ଧେଇ ଦିଅନ୍ତୁ ଅଳି ଅଳି ବୋହୂଙ୍କୁ।
ପ୍ରଥମେ ମୁଁ ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ତରଙ୍ଗ ଚ୍ୟାନେଲ ପାଇଁ ଆଜି ଆମେ ଶାଶୁ ବୋହୂ ଏଇ ମଞ୍ଚକୁ ଆସିକି ପହଞ୍ଚିଲୁ। ସମସ୍ତଙ୍କୁ ମୋ ନମସ୍କାର, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ମାଉସୀ, ବହୁତ ଧନ୍ୟବାଦ, ଧନ୍ୟବାଦ। +2 ପରେ ଆପଣଙ୍କ ଭାଇ ଆପଣଙ୍କୁ ଗୋଟେ ପୁରସ୍କାର ଦେଇଥିଲେ, ଗୋଟେ ସ୍କୁଟି ଭଳିଆ ଗାଡ଼ି, ପ୍ଲେଜର ବାଇକ୍ ଗୋଟେ। କ'ଣ ପାଇଁ ସେଟା ଆପଣ ସବୁଠୁ ଅମୂଲ୍ୟ ପୁରସ୍କାର ବୋଲି ଭାବନ୍ତି ଆପଣ?
ସେତେବେଳେ +2 ଯେତେବେଳେ ପଢ଼ୁଥିଲି, ସବୁ ସାଙ୍ଗମାନେ ସ୍କୁଟି ନେଇକି ଆସନ୍ତି କଲେଜକୁ। ସେତେବେଳେ ମୁଁ ଶିଖି ବି ନଥିଲି, ଆଉ ସବୁବେଳେ ଇଚ୍ଛା ଥାଏ କି ମୁଁ ବି ଶିଖିବି, ମୋର ଗୋଟେ ସ୍କୁଟି ହେବ। ମୋର ବି ସାଙ୍ଗମାନେ ଶିଖାନ୍ତି, ବସେଇକି ନିଅନ୍ତି ସବୁ ସାଙ୍ଗମାନେ। ମୋର ବି ବହୁତ ଇଚ୍ଛା ଥିଲା। କିଛି ଦିନ ଗଲା ପରେ ମୋ ଭାଇ, ଦୁଇ ଭାଇ ପ୍ଲେଜର ଆଣିଲେ, ରାତିରେ ଆଣିକି ପ୍ଲେଜର ଗୋଟେ ଆଣିକି ଥୋଇଲେ। ସେଇଦିନ ମୁଁ ବହୁତ ଖୁସି ହେଇଥିଲି। ଆଉ ତା ପରଦିନ ସନ୍ଧ୍ୟାବେଳେ ହିଁ ମୋ ଭାଇ 5-10 ମିନିଟ୍ରେ ସ୍କୁଟି ଶିଖେଇଦେଲା।
5-10 ମିନିଟ୍ରେ ଶିଖିଗଲେ ଆପଣ?
ଗୋଟେ ରାଉଣ୍ଡ ମାରିକି ସ୍କୁଟି ଶିଖିଗଲି।
ମଜା ଲାଗେ ନା, ନୂଆ ଖେଳନା, ନୂଆ ସାଇକେଲ, ନୂଆ ସ୍କୁଟି, ଭାରି ଏକ୍ସାଇଟେଡ୍ ଲାଗେ।
ବହୁତ।
ସ୍ପେଶାଲି ଯଦି ସ୍କୁଲ ଆଉ କଲେଜରେ ଥିବେ।
ସାଙ୍ଗମାନଙ୍କୁ ଦେଖିବାକୁ ସାର୍ ଭଲ ଲାଗେ।
ଦେଖିବାକୁ। ମୋର ମନେ ଅଛି, ମୁଁ ପ୍ରଥମ ସ୍କୁଟର ଶିଖୁଥିଲି ବାପାଙ୍କୁ ନ କହି ଇଣ୍ଡୋର ଷ୍ଟାଡିୟମ ବାଟେ। ତ ଗିୟର ବାଲା ସ୍କୁଟର ଥିଲା, ଚେତକ, ଧଡ଼ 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 ଧଡ଼। କନଭେଣ୍ଟ ସ୍କୁଲ ଆଗରେ ନେଇକି ଯାଇଥିଲି, 3 ଥର ପଡ଼ିଥିଲି ତାଙ୍କ ଆଗରେ। ଏତେ ଗିରା ହୁଆ ପିଲା ହେଇଯାଇଥିଲି ମୁଁ ସେତେବେଳେ।
ଏବେ ଭଲ ହେଇଗଲିଣି?
କହିପାରିବି ନାହିଁ। କି ପ୍ରଶ୍ନ, ଏବେ ଭଲ ହେଇଗଲେଣି ନା ନାହିଁ, ନା ସେମିତି ଅଛନ୍ତି ଆପଣ? ଆହା।
ସାର୍, ମୋର ମା ଜି ଆପଣଙ୍କର ମାନେ ଏଇ ଶୋର ପୁରା ବଡ଼ ଫ୍ୟାନ୍। ତାଙ୍କ ଟିକେ ଦେହ ପ୍ରୋବ୍ଲେମ୍ ଥିଲା, ଆସିପାରିଲେନି। ନହେଲେ ମୋର ଇଚ୍ଛା ଥିଲା, ମାନେ ଏଇଟା ଗୋଟେ ମଞ୍ଚ ଯୋଉଠିକି ଶାଶୁ ଶ୍ୱଶୁର ବାପା ମା ସମସ୍ତେ ଏକାଠି ହେଇପାରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ମାଙ୍କର ଟିକେ ମାନେ
ବସିପାରିବେ। ଅତି ବ୍ୟକ୍ତିଗତ ନୁହେଁ ଯଦି କହିପାରିବି କ'ଣ ହେଇଛି, ମାନେ ଏମିତି କିଛି ସିରିୟସ୍ ହେଇଛି?
ମାନେ ବାହାଲା ପରେ ସେ ବହୁତ ଭଲ ପାଆନ୍ତି ମୋତେ। ବାହାଲା ପରେ ଏବେ ବି ମାନେ ଛାଡ଼ିକି ରହିପାରୁନି। ଏବେ ବହୁତ ଗେହ୍ଲା, ବହୁତ ଗେଲ ବସର ଝିଅ ଥିଲି ଘରେ। ଏବେ ବି ମାନେ କହୁଛନ୍ତି କି ବାହା ହେଇଗଲୁ ଆଉ ବହୁତ ମନେ ପଡୁଛୁ, ଯେବେ ବି ଯାଏ ଛାଡ଼ନ୍ତିନି।
ନିବିଡ଼ ସମ୍ପର୍କ ଆଜ୍ଞା ମା ଝିଅଙ୍କର। ବିବାହଘର ପରେ ଆପଣ ଏତେ ଝୁରୁଛନ୍ତି ଆପଣ ମାତୃଦେବୀଙ୍କୁ, ବୁଝିପାରୁଛି।
ମା ସବୁବେଳେ ମା, ତା ପିଲା ଯେତେ ବଡ଼ ହଉ ସେ ସବୁବେଳେ ମା ହିଁ ରହିବ। ତା ଭଲ ପାଇବା ସବୁବେଳେ ସେମିତି ରହିବ, କେବେ ବି କମିବ।
ମ୍ୟାଡ଼ାମ୍, ଆପଣ କିଛି କହିବେ ଆପଣଙ୍କ ମାଙ୍କ ବିଷୟରେ?
ମୋତେ ଲାଗେ ମୋ ମା ପାଇଁ ମାନେ ମୁଁ ବହୁତ ଗର୍ବିତ। ମାନେ ମୋ ମା ନାହିଁ ତ ମୋ ସତ୍ତା ହିଁ ନାହିଁ, ମୋତେ ବେଳେବେଳେ ଲାଗେ ସତରେ। ପ୍ରକୃତରେ ମାନେ ମୁଁ ନିଜେ ମା ହେଲା ପରେ ବୁଝିଲି, ଯେବେ ମୋ ଝିଅ ମୋତେ ଫାର୍ଷ୍ଟ ଟାଇମ୍ ମା ଡାକିଲା, ଯେଉଁ ଜାଗାଟା ବୁଝିପାରିଲି ପ୍ରକୃତରେ ମାର ସତ୍ତା କ'ଣ। ମାନେ ମୋ ମା ନଥିଲେ ମାନେ ଆଜି ମୁଁ ଏଇଠି ହିଁ ନଥାନ୍ତି। ବେଳେବେଳେ କହେ, ମୁଁ ତତେ ଯେତିକି ଗେଲ କରିନଥିଲି ମୋ ନାତୁଣୀକୁ ସେତିକି ଗେଲ କରୁଛି। ମାନେ ଇଭିନ୍ ଦିନେ ଦିନେ ମୋ ପାଇଁ ସେ ବାପାଙ୍କ ସହିତ ବି ଝଗଡ଼ା କରିଦିଏ ଯେ ମୋ ନାତୁଣୀ। ସେଥିପାଇଁ ମାନେ ମୋ ମା ପାଇଁ ମୁଁ ବହୁତ ଗର୍ବିତ। ତାଠୁ ଅଧିକ ଗର୍ବିତ ଶାଶୁ ବି ସେଇ ହିସାବରେ ପାଇଲି। ମାନେ ମୁଁ ଏତେ ମୂର୍ଖ ଗଧ ଥିଲି ବାହାଘର ବେଳେ, କିଛି ଜାଣିନଥିଲି। ଆଉ ମୋ ଶାଶୁ ମାନେ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି ଯେ ତୁ ମୋ ବୋହୂ। ମାନେ ସବୁବେଳେ ତୁ କରିପାରୁନୁ ମୁଁ କରିଦେବି, ତୁ ଛାଡ଼ ମୁଁ କରିଦେବି। ବାପ ଘରେ ଥିଲି ସେଠି ବି ମା କେବେ କରିବାକୁ ଦିଅନ୍ତିନି, ତୁ ବାହା ହେଲେ ପରେ ଘରେ କରିବୁ, ମୁଁ ଏବେ କରିଦେଉଛି। ତ ମା ଆଉ ଶାଶୁ ପାଇଁ ମୁଁ ବହୁତ ଗର୍ବିତ ଅଛି।
ମ୍ୟାଡ଼ାମ୍, ଆପଣ କିଛି କହିବେ?
ମାର ରୋଲ୍ ତ ମାନେ ଜନ୍ମ ହେଲା ପରେ ହିଁ ମାର ରୋଲ୍ ଆରମ୍ଭ ହୋଇଯାଏ।
ମାନେ ମା ବିନା ଆମର ଯେମିତି ଗତି ନାହିଁ, ମୋ ମା ସେମିତି ଆମକୁ ବହୁତ କଷ୍ଟ କରି ଗଢ଼ିଛି। ଏବଂ ଗୋଟେ ଶାଶୁଘରେ ଭଲ ବୋହୂ ହେବା କେମିତି, ସେଇଟା ସବୁଠୁ ବଡ଼ ଜିନିଷ। ଆମେ ଯେତେ ବି ବଡ଼ ଚାକିରି କରୁ, ଯେତେ ବଡ଼ ଅଫିସର ହଉ, କିନ୍ତୁ ଯଦି ଆମେ ଶାଶୁଘରେ ଭଲ ବୋହୂ ହେଇପାରିଲୁନି, ତାହେଲେ ଆମେ ସେଠି ଫେଲ୍। କାହିଁକିନା ଆମେ ଓଡ଼ିଆ ଘରର ବୋହୂ, ଆଉ ସେ ଓଡ଼ିଆ ଘରର ବେଷ୍ଟ ବୋହୂ ହେବା ପାଇଁ ଶିଖିବାଟା ହେଉଛି ସବୁଠୁ ବଡ଼ ଶିକ୍ଷୟିତ୍ରୀ ହେଲା ମୋ ମା। କାହିଁକିନା ମୋ ମା ଯଦି ଭଲରେ ଶିଖେଇଥିବ, ମୁଁ ମୋ ଶାଶୁଘରେ ବେଷ୍ଟ ବୋହୂ ହେଇପାରିବି। ଆଜି ସାଙ୍ଗରେ ବି ମୋ ମା ଆସିଛନ୍ତି।
ବହୁତ କିଛି କହିଲେ ଆପଣଙ୍କ ସୁପୁତ୍ରୀ, ଆପଣଙ୍କ ବିଷୟରେ କିଛି କହିବେ ମାଉସୀ?
ହଁ, ମୋ ଝିଅ, ମୋର ତ ପୁଅ ନାହିଁ, ମୋର ଚାରି ଝିଅ। ସେମାନଙ୍କୁ ମଣିଷ ଚାରି ଝିଅ।
ଚାରି ଝିଅ? ଇଏ ଦ୍ୱିତୀୟ, ତୃତୀୟ?
ଏ ସାନ।
ସବା ସାନ?
ସବା ସାନ।
ସବୁଠୁ ଗେଲି ହେଇଥିବ। ମ୍ୟାଡ଼ାମ, ଆପଣ କିଛି କୁହନ୍ତୁ।
ମୋ ମା ବହୁତ ଭଲ, ବହୁତ ସୁଇଟ୍। ସେ ମାନେ ସବୁ କାମରେ ମୋତେ ବହୁତ ହେଲ୍ପ କରେ, ସବୁ ଜିନିଷରେ ବହୁତ ମ୍ୟାନେଜ୍ କରେ। ଆଜି ମୁଁ ତାକୁ ବହୁତ ମିସ୍ କରୁଛି। ସିଏ ଆସିଥାନ୍ତା, କିନ୍ତୁ ଘରେ ସିଏ ଏକା ତ, ସେଇଥିପାଇଁ ସେ ଆସିପାରିନି। କିନ୍ତୁ ମୁଁ ଖେଳକୁ ଆସିଲା ବେଳେ କହିଲି ଯେ ମା, ମୁଁ ଖେଳିବା ପାଇଁ ଯାଉଛି। ନା, ହଁ, ତୁ ଯା, ଖେଳିକି ଆସିବୁ।
ଧନ୍ୟବାଦ।
ବହୁତ ଭଲ ଲାଗିଲା।
ମୁଁ ଏହା କହିବାକୁ ଚାହେଁ, କେବେ ବି କେବେ ବି ଚେଷ୍ଟା କରନ୍ତୁ ନିଜ ମାଆଙ୍କୁ ଅଶିଷ୍ଟାଚାର ବ୍ୟବହାର କେବେ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଅଧିକାର ନାହିଁ, କିଛି ବି କରନ୍ତୁ। ବହୁତ ଜଣ ମୁଁ ଦେଖିଛି, ହଟ୍ ତୁ କ'ଣ ଜାଣିଛୁ, ହଟ୍ ମା ତୁ ଜାଣିଛୁ, ଏଇଟା ମୁଁ ଜାଣିଛି। ସବୁଠୁ ବୋକାମି ସେଇଟା। ଛୋଟବେଳେ 5-10 ବର୍ଷରେ ମା କୋଳ ଛାଡ଼େନି ଛୁଆ। 16-17 ହେଇଗଲା ପରେ ନୂଆ ବନ୍ଧୁ ହେଇଯାଆନ୍ତି, ଟିକେ ଦୂରେଇ ଯାଏ। 25ରୁ 30 ପରେ ହେଲା ବେଳକୁ ସେ କୁହେ ଯେ ମୁଁ ମୋ ସ୍ତ୍ରୀ ପାଖରେ ରହିବି। ଆହୁରି ବଡ଼ ହେଲା ପରେ ପୁଅ ଏବଂ ଝିଅମାନେ କୁହନ୍ତି, ମୁଁ ସଂସାରରେ କିଛି ବି ଛାଡ଼ିଦେବି, ଖାଲି ମୋ ମା କୋଳ ମୋତେ ଦେଇଦିଅ। କାରଣ ଜୀବନରେ ଏତେ ଜଞ୍ଜାଳ ଆମମାନେ ଫେସ୍ କରୁ, ଜୀବନରେ ଯେତେବେଳେ ହାର ଲାଗୁଥିବ କିମ୍ବା ଖୁସି ଲାଗୁଥିବ, ଗୋଟିଏ ସୁରକ୍ଷିତ ଜାଗା, ଗୋଟିଏ ସୁରକ୍ଷିତ ସ୍ପର୍ଶ ହେଉଛି ମା କୋଳ ଆଉ ମା ହାତ। ଏଇ ଦୁଇଟା ଆପଣ ମୁଣ୍ଡ ଉପରେ ଛୁଆଇ ଦେଲେ ଆପଣଙ୍କୁ ଲାଗିବ ଆପଣ ବିଶ୍ୱ ଜିତିପାରିବେ। ଧନ୍ୟବାଦ। ଭାବ ବିହ୍ୱଳ ହେଇଗଲେ ଆମେ ସମସ୍ତେ, କିନ୍ତୁ ଗୋଟେ ବଢ଼ିଆ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ସୁନ୍ଦର ବାର୍ତ୍ତା ଦେଲେ ଆପଣମାନେ, ସେଥିପାଇଁ ବହୁତ ଧନ୍ୟବାଦ। ଠିକ୍ ଅଛି ମ୍ୟାଡ଼ାମ୍, ଆଗକୁ ବଢ଼ିବା, ଅଗ୍ରଗତି କରିବା ଆମେ ଚତୁର୍ଥ ପ୍ରଶ୍ନ ଆଡ଼କୁ, ଯେଉଁଟା ଆପଣଙ୍କୁ ଜିତେଇବ ସୁନାର ବ୍ରତ, ହେଲ୍ପଲାଇନ୍ ଆଉ ଜୀବନ୍ତ ନାହିଁ ଏ ଯାବତ। ପ୍ରଶ୍ନଟି ହେଉଛି, ମରେଇ କେଉଁ କାମରେ ଲାଗେ? ଅପସନ୍ସ ହେଉଛି ଶସ୍ୟ ସାଇତିବାରେ, 2 ଶସ୍ୟ କାଟିବାରେ, ପାଣି ବୋହିବାରେ ନା ମାଛ ଧରିବାରେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଲିଷ୍ଟ ରିସ୍କରେ ଅଛନ୍ତି, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରକୁ ଯାଇପାରିବେ। ଓହରି ଗଲେ ବି ସେତିକି, ଭୁଲ ଉତ୍ତର ବି ସେତିକି, ସଠିକ ଉତ୍ତର ହେଲେ ଜିତିବେ ସୁନା ବ୍ରତ। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
Option 3, option 2।
15 second madam, କିଛି ତ ଗୋଟେ ନିର୍ଣ୍ଣୟ ନେବାକୁ ପଡ଼ିବ। 10 ସେକେଣ୍ଡ ସମୟ ମ୍ୟାଡ଼ାମ୍।
ଅପସନ୍ 3।
ଓହରିବେ ନା ଗୋଟେ ଉତ୍ତର ଦେବେ?
ଅପସନ୍ 3।
ଅପସନ୍ 3, ପାଣି ବୋହିବାରେ ଫ୍ରିଜ୍ କରିଦେବା। ନମ୍ବର 3, ପାଣି ବୋହିବାରେ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। କ୍ଷମା ଚାହୁଁଛି ମ୍ୟାଡ଼ାମ୍, ସଠିକ ଉତ୍ତର ହେଉଛି ନମ୍ବର 1, ଶସ୍ୟ ସାଇତିବାରେ। ମନ କାହିଁ ଖରାପ କରୁଛନ୍ତି ମୁଁ ବୁଝିପାରୁନି। ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଅନାନ୍ତୁ, ଏତେ ଦୂରରୁ ଆସିଲେ, ବହୁତ ଜଣ ଖେଳି ପାରୁନାହାନ୍ତି, ତାଙ୍କ ଭିତରୁ ଖେଳିଲେ, ଆଉ ସବୁଠୁ ଭଲ ଏତେ ସୁନ୍ଦର କଥା ହେଲେ ମା ବିଷୟରେ, ଏଇ ଅଧ୍ୟାୟଟା ଆପଣ ବିଶେଷ କରିଦେଲେ। ମନ ଖରାପ କରନ୍ତୁନି, ମୁଁ ଆପଣଙ୍କୁ ଅଳଙ୍କାର ଏବେ ପ୍ରଦାନ କରିବି। ଠିକ୍ ଅଛି, ଅଳଙ୍କାର ଦେବି, ଆସନ୍ତୁ। ସୁନାର ନୋତ, ସୁନା ସିନ୍ଥି, ଏବଂ ଆପଣ ତ ଶଙ୍ଖା ପିନ୍ଧି ସାରିଛନ୍ତି। ଲାଲଚନ୍ଦ ଜୁଏଲର୍ସ ତରଫରୁ, ଆମ ତରଫରୁ ଉପହାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, thank you. ସମୟ ହେଇଯାଇଛି ଆଗକୁ ବଢ଼ିବାର, କିନ୍ତୁ ମନେ ପକାଇ ଦେଉଛି, ଆପଣମାନେ SMS କରିସାରିଲେଣି ସୁନା ମୋହର ପାଇଁ? ଯଦି କରିନାହାନ୍ତି ଜଲ୍ଦି ପଠାଇ ଦିଅନ୍ତୁ। ନିମନ୍ତ୍ରଣ କରୁଛି ଆମର ଚତୁର୍ଥ କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ମମତା ରାଜ, ଯିଏ ଆସିଛନ୍ତି ବାଲେଶ୍ୱରରୁ। ଆସନ୍ତୁ ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ, ବହୁତ ଧନ୍ୟବାଦ, ବହୁତ ସ୍ୱାଗତ ଆପଣଙ୍କୁ ପୁଣି ଥରେ।
Thank you.
ବାରମ୍ବାର କହିଛୁ, ଯେଉଁ ପ୍ରତିଶ୍ରୁତି ଦେଇଛୁ ଆମେ ଚେଷ୍ଟା କରୁ ତାକୁ ନିଭେଇବାକୁ। ମ୍ୟାଡ଼ାମ ଆଗରୁ ଥରେ ଆସିଥିଲେ, ଖେଳି ପାରିନଥିଲେ ଏବଂ ଫେରିକି ଯାଇଥିଲେ। ଆମମାନେ କହିଥିଲୁ ଭଗବାନ ଚାହିଁଲେ, ଧନଲକ୍ଷ୍ମୀ ଆସନ ଚାହିଁଲେ ପୁଣି ଥରେ ଦେଖାହବ। ଦେଖନ୍ତୁ, ମ୍ୟାଡ଼ାମ ପୁଣି ଉପସ୍ଥିତ ଏଇଠି। କେମିତି ଲାଗୁଛି ପୁଣି ଥରେ ଆସି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି। କାହିଁକିନା ମୁଁ କେବେ ବି ଭାବିନଥିଲି। ଆରଥର ସେମିତି ଆସିଲି, ଖେଳି ପାରିଲିନି, ପଳେଇଲି। ତେଣୁ ଆଜି ଯଦି ନ ଖେଳି ପାରିଥାନ୍ତି, ଆଜି ବହୁତ ଦୁଃଖ ଲାଗିଥାନ୍ତା।
ତାଠୁ ବେଶୀ ଦୁଃଖ ଆମକୁ ଲାଗିଥାନ୍ତା। ଭାଗ୍ୟ ବାଟି ଯେତେବେଳେ ମ୍ୟାଡ଼ାମ ଉଠେଇଲେ ନମ୍ବର 3, କହିଲେ ଇସ୍ ମୋ ଭାଗ୍ୟ କହି ପଳଉଥିଲେ।
ସେଇଟା ମୁଁ
ଆଜି ଏ ଯେଉଁ ସୁଯୋଗ ଆପଣଙ୍କର।
ଆଜ୍ଞା।
ଠିକ ଅଛି, ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ଆଉ ସ୍ୱାମୀ ଆସିଛନ୍ତି।
ତନ୍ମୟ ବାବୁ। ନମସ୍କାର ସାର୍।
ନମସ୍କାର ସାର୍।
ବଢିଆ ସୁନ୍ଦର ହଜବେଣ୍ଡ କୋଉଠୁ ଖୋଜି ପାଇଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ସାର୍, କେବେ ଭାବିଛନ୍ତି ଅଭିନୟ ଫଭିନୟ କରିବାକୁ, ଆକ୍ଟିଂ ଫାକ୍ଟିଂ କରିବାକୁ?
ସାର୍, ମୁଁ ପିଲାବେଳୁ ଆକ୍ଟିଂ କରିଛି ସାର୍।
ବାବା ବୁଧାଦିତ୍ୟ କି ଜୟ ହୋ, ଜୟ ହୋ। ବାବାର ପ୍ରଥମ ଭକ୍ତ, ବାବା ବୁଧାଦିତ୍ୟଙ୍କ ପ୍ରଥମ ଭକ୍ତ ଯିଏ ହବ ସିଏ ସ୍ୱୟଂ ବୁଧାଦିତ୍ୟ ନିଜେ। ଆହା ହା, କୁହ ବୀରବର।
ସାର୍, ବାପା ଜଣେ ଡାଇରେକ୍ଟର ଥିଲେ ଏବଂ ଆକ୍ଟର ମଧ୍ୟ ଥିଲେ, ନିରଞ୍ଜନ ଦାସ। ଆଉ ତ ମୁଁ ପିଲାବେଳେ ବହୁତ ଚାଇଲ୍ଡ ଟେଲିଫିଲ୍ମରେ ସବୁ ଆକ୍ଟିଂ କରିଛି।
ଚାଇଲ୍ଡ ଆର୍ଟିଷ୍ଟ ହିସାବରେ?
ଆଜ୍ଞା, ଚାଇଲ୍ଡ ଆର୍ଟିଷ୍ଟ ଟେଲିଫିଲ୍ମରେ ଆକ୍ଟିଂ କରିଛି।
ତଫାତ ନାହିଁ, ମୁଖ ଏବେ ବି ପିଲା ଭଳିଆ ଅଛି।
Thank you sir.
Okay, କିନ୍ତୁ ଆମେ ଆପଣଙ୍କ ବିଷୟରେ ବଢିଆ କଥା ଜାଣିଛୁ। ଆମେ ଜାଣିଛୁ ଆପଣ ବଢିଆ ନାଚନ୍ତି ଆଜ୍ଞା।
ଅଭ୍ୟାସ ନାହିଁ ସାର୍।
ଅଭ୍ୟାସ କେମିତି ନାହିଁ? ବାହାଘର ପରେ ସବୁ ନାଚ, ସ୍ୱାମୀ ତ ନାଚନ୍ତି ସ୍ୱାମୀ ସ୍ତ୍ରୀଙ୍କ ଇଶାରାରେ।
ବେଶୀ ନଚାଏନି।
ସମୟ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଖେଳ। ସୁନାର ନୋଥ ପାଇଁ ପ୍ରଥମ ପ୍ରଶ୍ନ ଆପଣ ସାମ୍ନାରେ। ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ, ଆଶୀର୍ବାଦ ଦିଅନ୍ତୁ ଗୁରୁଜନମାନେ। ଓକେ, ପ୍ରଥମ ପ୍ରଶ୍ନ, ଗ୍ରହ ଗଣନାରେ ମଙ୍ଗଳ ଗ୍ରହର କ୍ରମିକ ସଂଖ୍ୟା କେତେ? ଅପସନ୍ସ ହେଉଛି 3, 4, 5, 6। ସମୟ ଆରମ୍ଭର ଘୋଷଣା ଏବେଠାରୁ। ମଙ୍ଗଳ ମାନେ ମାର୍ସ। ଭାବି ଦିଅନ୍ତୁ ଟିକେ ସୋଲାର ସିଷ୍ଟମଟା।
ଜାଣିଛି ସାର୍, କିନ୍ତୁ ଟିକେ ହେଲ୍ପଲାଇନ୍ ନେବି।
ମୁଁ ଆରମ୍ଭ କହିଥିଲି ପ୍ରଥା ପରମ୍ପରାର ଶୋ। ମ୍ୟାଡ଼ାମ କେମିତି ପରମ୍ପରାଟା ଭାଙ୍ଗିବେ? ପ୍ରଥମ ପ୍ରଶ୍ନରେ ହେଲ୍ପଲାଇନ୍ ସମସ୍ତେ ନେଇଛନ୍ତି, ମ୍ୟାଡ଼ାମ ବି ନେବେ। ଆପଣ ଯଦି ସିଓର ନାହାନ୍ତି, ସେଟା ଆପଣ ପୁରା ଅଧିକାର ଯେ ଆପଣ ୟୁଜ୍ କରନ୍ତୁ ହେଲ୍ପଲାଇନ୍। କେଉଁ ହେଲ୍ପଲାଇନ୍ ନେବେ?
ଫ୍ୟାମିଲି ହେଲ୍ପଲାଇନ୍।
ପାରିବାରିକ ହେଲ୍ପଲାଇନ୍ ନେବେ। କାହାକୁ ପଚାରିବେ?
ଦେଢ଼ଶୁରଙ୍କୁ ପଚାରିବି।
ଦେଢ଼ଶୁରଙ୍କୁ। ସାର୍?
ମୋ ଜାଣିବାରେ ବୁଧ, ଶୁକ୍ର, ପୃଥିବୀ ପରେ ମଙ୍ଗଳ, ତେଣୁ ଚତୁର୍ଥ ନିଶ୍ଚିତ ଭାବରେ।
ଆଚ୍ଛା, ଯିବେ ସାର୍ଙ୍କ ସାଙ୍ଗେ। ନମ୍ବର 2, 4କୁ ଫ୍ରିଜ୍ କରାଯାଉ, ଦେଖିବା ମ୍ୟାଡ଼ାମ ଚୌକା ମାରୁଛନ୍ତି କି ନାହିଁ। ସଠିକ ଉତ୍ତର। ଠିକ ଅଛି, ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ଥି ପାଇଁ। ଉମା ବଲ୍ଲଭ କହିଲେ କେଉଁ ଦେବତାଙ୍କୁ ବୁଝାଏ? ଅପସନ୍ସ ହେଉଛି ଶିବ, କୃଷ୍ଣ, ରାମ ନା ବଳରାମ। ସମୟ ଆରମ୍ଭ ଏବେଠାରୁ।
ଆନ୍ସର 1, ଶିବ।
କ'ଣ କରିବା?
ଫ୍ରିଜ୍।
ଫ୍ରିଜ୍ କରିଦେବା। ନମ୍ବର 1, ମହାଦେବ, ଦେବଙ୍କ ଦେବ ଶିବଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ପାର୍ବତୀଙ୍କର ଆଉ ଗୋଟେ ନାଁ ହେଉଛି ଉମା।
ଉମା। ଉମାଙ୍କ ବଲ୍ଲଭ, ସେଥିପାଇଁ ସେ ଉମା।
ଉମାଙ୍କ ବଲ୍ଲଭ।
ଶିବ।
ଶିବ। ମ୍ୟାଡ଼ାମ, ସମାଜ ସେବା କରିବା ଆପଣଙ୍କର ଗୋଟେ ମହତ୍ୱାକାଂକ୍ଷା, ବହୁତ ଭଲ ବି ପାଆନ୍ତି ଏବଂ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା। କାହା କାହା, କୋଉ ରାଷ୍ଟ୍ରପତି?
ସେତେବେଳେ ଏପିଜେ ଅବଦୁଲ କଲାମ ଥିଲେ।
କଲାମ ସାହେବ, ଆଚ୍ଛା।
କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ଏପିଜେ ଅବଦୁଲ କଲାମ ସାର୍ ସେଦିନ ଆସିପାରିଲେନି। ତାଙ୍କ ବଦଳରେ ଶେଖାୱତ ଜି ଥିଲେ।
ସେତେବେଳେ?
ସେତେବେଳେ ସିଏ ଆମକୁ ଆୱାର୍ଡ ଦେଇଥିଲେ।
ଭାଇସ୍ ପ୍ରେସିଡେଣ୍ଟ ଥିଲେ।
ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସିଏ ଆମକୁ ଆୱାର୍ଡ ଦେଲେ। ତା ପରଦିନ ଏପିଜେ ଅବଦୁଲ କଲାମ ସାର୍ ଆସିକି ଟି ବ୍ରେକ୍ କରିଥିଲେ ଆମ ସହିତ। ଆଉ ସାର୍, ସେ ଆୱାର୍ଡ ନେଲା ବେଳେ ରାଷ୍ଟ୍ରପତି ପୁରସ୍କାର ମାନେ ତା ମାନେ ସେ ସୌଭାଗ୍ୟ ବହୁତ ମାନେ ସେତେବେଳେ ଯୋଉ ଗୋଟେ ମନ୍ତ୍ରୀକୁ ଗୋଟେ ମାନେ ଆମ ପ୍ରେସିଡେଣ୍ଟକୁ ଯେତିକି ପ୍ରେଷ୍ଟିଜ ଦିଆଯାଏ, ଆମମାନଙ୍କୁ ବି ସେତିକି।
ସୁଖର ସୀମା ନାହିଁ। ବହୁତ ଧନ୍ୟବାଦ। ବହୁତ ଅଭିନନ୍ଦନ ଆମ ସମସ୍ତ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବହୁତ ଅଭିନନ୍ଦନ ଆପଣଙ୍କୁ। ମୁଁ ଦେଖୁଛି ଏକଦମ ଉଜ୍ଜଳ, ଜାଗୃତ, ଶିକ୍ଷିତ ପରିବାର ଆପଣମାନେ, ଉଚ୍ଚକୋଟୀର ନାଗରିକ ସମସ୍ତେ।
Thank you.
ସେଇ ଖୁସିରେ ଆମେ ଆଉ ଆଗକୁ ବଢ଼ିବା।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣ ଜିତେଇବ ସୁନାର ଶଙ୍ଖା। ହେଲ୍ପଲାଇନ୍ ଦୁଇଟା ଜୀବନ୍ତ ଆପଣଙ୍କର। ପ୍ରଶ୍ନଟି ହେଉଛି, ରାମାୟଣରେ କାହାର ତୀର ଶ୍ରବଣ କୁମାରଙ୍କ ପିତାଙ୍କ ପ୍ରାଣ ନେଇଥିଲା? ବଢ଼ିଆ ପ୍ରଶ୍ନ। ଅପସନ୍ସ ହେଉଛି ଲକ୍ଷ୍ମଣ, ରାମ, ଦଶରଥ ନା ରାବଣ। ସମୟ ଆରମ୍ଭ ହେଉଛି ଏବେଠାରୁ।
3, ଦଶରଥ।
3, ଦଶରଥ। କ'ଣ କରିବା?
ଫ୍ରିଜ୍ କରିଦେବି।
ନମ୍ବର 3, ଦଶରଥଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆମେ ଆଗକୁ ବଢ଼ିବା, କିନ୍ତୁ କାରଣ ଆପଣ ସୁନା ଶଙ୍ଖା ଜିତି ସାରିଲେଣି, ତିନି ତିନିଟା ଅଳଙ୍କାର ଜିତି ସାରିଲେଣି, ଏତେ ବଢ଼ିଆ କଥା ହେଉଛନ୍ତି, ମାହୋଲ ଆହୁରି ଉଚ୍ଚକୋଟରେ ନେଇଗଲେ। ମୁଁ ଟିକେ ମନୋରଞ୍ଜନ ହେବାକୁ ଚାହୁଁଛି। ମୁଁ ଚାହେଁ ସାର୍, हमको भी दिखाओ दो चार ठुमके। ଆସନ୍ତୁ ସାର୍, ଆଜି ଛାଡ଼ିବାନି, ଟିକେ ନାଚିବା ସାର୍।
କେବଳ ମିଥୁନର ଦିଟା ଷ୍ଟେପ୍ ଦେଖେଇଦେବି।
ନା ନା, ଦରକାର।
ମିଥୁନ ଗୀତ ସହିତ ଦିଅନ୍ତୁ।
ନା ନା, ଗୀତ ସାର୍ ଖାଲି।
ହଁ, ସେ ସାର୍ ତନ୍ମୟ ବାବୁ ମିଥୁନ ତାଙ୍କର ଦିଟା ଷ୍ଟେପ୍ ଦେବେ, ଯୋଉ ଗୀତ ଲଗାନ୍ତୁ।
ଟୁପୁର ଟାପୁର ଗାଁ ସାରା, କୁତୁର କୁତୁର ଦେହ ସାରା, ଫୁକୁର ଫୁକୁର ଆଖି କାଇଁ ଡିଏ ରେ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ। ଛଟର ପଟର ରାତି ସାରା, ଯନ୍ତର ମନ୍ତର ଘର ସାରା, ନସର ପସର ମନ କାହିଁ ହୁଏ ରେ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ।
Thank you, thank you, thank you, thank you. Kaushik, तेरी जात का बैदा मारो, कमाल का डांस किया रे। बहुत ଭଲ, ବହୁତ ଭଲ, very good. Thank you, thank you, thank you, thank you. ଆମ ପାଖେ ଆଉ ଗୋଟେ ବି ଖବର ଅଛି, ଏଇଟା ବହୁତ ଶୁଣିବାକୁ କମ୍ ମିଳୁଛି। ମ୍ୟାଡ଼ାମଙ୍କର କଳ୍ପନା, ସ୍ୱପ୍ନ ଏବଂ ଇଚ୍ଛା ଯେ ସେ ଯାଆଁଳା ଛୁଆଙ୍କର ଜନନୀ ହୁଅନ୍ତୁ। ସେ ଯାଆଁଳା ପୁଅ ହୁଅନ୍ତୁ କି ଯାଆଁଳା ଝିଅ ହୁଅନ୍ତୁ, ରାମ और ଶ୍ୟାମ ହୁଅନ୍ତୁ, ସୀତା और ଗୀତା ହୁଅନ୍ତୁ, ଅଞ୍ଜୁ ହୁଅନ୍ତୁ, ମଞ୍ଜୁ ହୁଅନ୍ତୁ, ରାମ ହୁଅନ୍ତୁ, ଶ୍ୟାମ ହୁଅନ୍ତୁ, ରାମ ହୁଅନ୍ତୁ କି ବଳରାମ ହୁଅନ୍ତୁ। ଏହା ପାଇଁ ମ୍ୟାଡ଼ାମଙ୍କର ବହୁତ ଗୋଟେ ଭଲ ଅଧ୍ୟୟନ ଚାଲିଛି। ସେ ଯାଆଁଳା କଦଳୀ ଖାଆନ୍ତି, ଯାଆଁଳା ଅଙ୍ଗୁର ଖାଆନ୍ତି, ସେମିତି କିଛି ଅଛି କି ଯାଆଁଳା ସେଉ ବି ଖାଆନ୍ତି। ଆଉ ତନ୍ମୟ ବାବୁଙ୍କର ଦି ଦିଟା ଫଟୋ ଏକା ସହିତ ଦେଖନ୍ତି, କାରଣ ଯେଉଁ ରୂପ ଦେଖିବାକୁ ଚାହାନ୍ତି ସନ୍ତାନ ବି ସେଇଭଳିଆ ହେଇପାରନ୍ତି। ମ୍ୟାଡ଼ାମ, ଏଇ ଯେଉଁ ବିଷୟରେ କିଛି କହିବେ, ବିଶେଷ ଟିପ୍ପଣୀ ଦେବେ, କ'ଣ ଏହାର ପରିକଳ୍ପନା?
ଏଇଟା ସବୁ ଭୁଲ, କାହିଁକି ନା ମୁଁ ଶୁଣିଥିଲି ଯେ ଯାଆଁଳା ଖାଇଲେ ଯାଆଁଳା ହୁଏ ବୋଲି, କିନ୍ତୁ ଏବେ ପ୍ରାକ୍ଟିକାଲି ସାର୍ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ମାନେ ମୁଁ ଏବେ ପ୍ରେଗନେଣ୍ଟ ଅଛି ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସିଙ୍ଗଲ ଅଛି ବୋଲି ମୁଁ ଜାଣିଲି। ବହୁତ ଦୁଃଖ ଲାଗିଲା ସାର୍ ଯେତେବେଳେ ରିପୋର୍ଟ ଦେଖିଲୁ।
ପ୍ରଥମ ତ ଲାଲଚନ୍ଦ ଜୁଏଲର୍ସ, ସାଧବ ଟିମ୍, ତରଙ୍ଗ ଚ୍ୟାନେଲ, ମୋ ତରଫରୁ ଏବଂ ଓଡ଼ିଶାର ଅଗଣିତ ଜନତା ଜନାର୍ଦ୍ଦନଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ବାକିମାନେ ଦୟାକରି ଏସବୁ କଦଳୀ ଫଦଳୀ ଖାଇବେନି। ଚତୁର୍ଥ ପ୍ରଶ୍ନ, ସୁନାର ବ୍ରତ। ପ୍ରଶ୍ନଟି ହେଉଛି ଭୂଗୋଳ ଉପରେ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ଏକ ଜିଲ୍ଲା ନୁହେଁ? ଅପସନ୍ସ ଆର୍ ଢେଙ୍କାନାଳ, ଭୁବନେଶ୍ୱର, ବରଗଡ଼, ଝାରସୁଗୁଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଭୁବନେଶ୍ୱର।
ଭୁବନେଶ୍ୱର?
ଆଜ୍ଞା।
ଭୁବନେଶ୍ୱରଟା କ'ଣ?
ଭୁବନେଶ୍ୱର ଆମର ରାଜଧାନୀ। ଖୋର୍ଦ୍ଧା ହେଲା ଯିଏ ତାର।
ଖୋର୍ଦ୍ଧା ଜିଲ୍ଲାରେ ଅଛି।
ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2, ଭୁବନେଶ୍ୱରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଠିକ ବିଶ୍ଳେଷଣ କଲେ। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଅବସ୍ଥିତ। ସିଦ୍ଧାନ୍ତ ବାବୁ ଏବଂ ଅପରାଜିତା ମ୍ୟାଡ଼ାମ ଆପଣଙ୍କ ପ୍ରିୟ କଳାକାର, ମାନେ କେଉଁ ଫିଲ୍ମ ତାଙ୍କର ଦେଖିଛନ୍ତି ଭଲ ଲାଗେ ଆପଣଙ୍କୁ?
ଅପରାଜିତା ମ୍ୟାଡ଼ାମଙ୍କର ଦେଖିଛି ଉଦଣ୍ଡି ସୀତା।
ଆଉ ଗୋଟେ ପିକ୍ଚର ଦେଖିଥିଲି ତାଙ୍କର, ପାଗଳି ରୋଲ୍ କରିଥିଲେ ସେଥିରେ ସେ।
ସତ ମିଛ କି ଡବଲ?
ସତ ମିଛ।
ସତ ମିଛ।
ସତ ମିଛ ପିକ୍ଚର।
ମା ଆଉ ଝିଅ ହେଇଥିଲେ।
ହଁ।
ଆପଣଙ୍କୁ ସବୁ ଡବଲ ରୋଲ ଭଲ ଲାଗେ ନା? ଜାଣା ସେପଟୁ ସେଥିରେ ବି ମା ଝିଅ ହେଇଥିଲେ ସେ।
ସେଇ ପିକ୍ଚରଟା ବହୁତ ଭଲ ଲାଗେ। ସିଦ୍ଧାନ୍ତ ସିଦ୍ଧାନ୍ତ ଭାଇଙ୍କର ବହୁତ ପିକ୍ଚର ଦେଖିଛି।
ସିଦ୍ଧାନ୍ତ ଭାଇଙ୍କର?
ସେଥିରେ ମୋତେ ସେ ଯୋଉ ଭାଇ ହେଲା ଭଗାରୀ, ସେଥିରେ ସାନ ଭାଇ ଆକ୍ଟିଂ କରିଥିଲେ।
ଭାଇ ହେଲା ଭଗାରୀ। ଆଜ୍ଞା, ଆଜ୍ଞା।
ସେଇଠି ବହୁତ ଭଲ ଲାଗେ ସେ ପିକ୍ଚରଟା।
ଓକେ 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 ଠିକ୍ ଅଛି ମ୍ୟାଡ଼ାମ୍। ସିନେମା, ଚଳଚ୍ଚିତ୍ର ଜଗତ, ଟିଭି ସିରିଏଲ ବିଷୟରେ କଥାବାର୍ତ୍ତା ହେଲେ। ଆମ ପରବର୍ତ୍ତୀ ପ୍ରଶ୍ନ ଚଳଚ୍ଚିତ୍ର ଜଗତ ଉପରେ। ଅଭିନନ୍ଦନ ଜଣାଉଛି, ଆପଣ ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି। ଯେତିକି ଅଳଙ୍କାର ସଞ୍ଚୟ କରିବାର ଥିଲା, ସେ ସୋପାନରେ ଆପଣ ସଞ୍ଚୟ କରିସାରିଛନ୍ତି। ଏବେ ବି ଆପଣଙ୍କ ପାଖରେ ଦୁଇଟା ହେଲ୍ପଲାଇନ୍ ଜୀବନ୍ତ, flip the question, anchors helpline. ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପଞ୍ଚମ, ଷଷ୍ଠ ସଠିକ ଉତ୍ତର ଦେଇଦେଲେ ପାଇଯିବେ ଆପଣ ହୀରାର ମୁଦି। ଏବେ ଗୋଟେ ଗୀତ ଉପରେ ପ୍ରଶ୍ନ, ଗୋଟେ ଗୀତ ଶୁଣିବା।
ରଜିଆ ଦୁଇ ପେଗ ମାରିଦେଲେ ତୁ ଡିଆ ଡିଆ, ଯେତେ ଅଛି ଟେନସନ ତୋର ମାରି ବଡ଼ିଆ। ଦମ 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 ମୋର ପାଣି ଥଲ ଥଲ ଥଲ, ଦେଖି ଦେଖି ଏଇ ମନଟା হবে କଲ କଲ କଲ, ତାପେ ମାରିଦେଲେ ଫଟ କରି ଖାଇ ଦିଶିବରେ ତତେ ହାବୁଡ଼ ଫୁଲ। ଆରେ ଖୋଲା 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 ରେ ସାଙ୍ଗା ନାଲିଆ ବୋତଲ ଖୋଲା, ଗଲ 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 ରେ ବାଜା ଗିନି ଆଇବା ଗଲା, ଖୋଲା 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 ରେ ସାଙ୍ଗା ନାଲିଆ ବୋତଲ ଖୋଲା, ହେ ଗଲ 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 ରେ ବାଜା ଘିନି ଆଇବା ଗଲା।
ବଢ଼ିଆ ବୋଲ ୟାର, ଖଲ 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 ଲାଲି ବୋତଲ। ପ୍ରଶ୍ନଟି ହେଉଛି, ଏଇ ଗୀତ କେଉଁ ଚଳଚ୍ଚିତ୍ରର? ଅପସନ୍ସ ହେଉଛି 1 ଚୌକା ଛକା, 2 ଆମେ ତ ଟୋକା ଷଣ୍ଢ ମାର୍କା, 3 ରଙ୍ଗିଲା ଟୋକା, ନା 4 ଦିୱାନା ଦିୱାନୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣଙ୍କର ଦୁଇଟି ହେଲ୍ପଲାଇନ୍ ଜୀବନ୍ତ, ପ୍ରଶ୍ନ ବଦଳି ଦେଇପାରିବୁ କିମ୍ବା ଉପସ୍ଥାପକ ହେଲ୍ପଲାଇନ୍।
ଡାଉଟ୍।
25 ସେକେଣ୍ଡ ଆପଣଙ୍କ ପାଖରେ।
ଡାଉଟ୍ ଅଛି ସାର୍।
ଡାଉଟ୍ ଅଛି ମନରେ।
ତେଣୁ ସାର୍, ଫ୍ଲିପ୍ ଦ କ୍ୱେଶ୍ଚନ୍।
ପ୍ରଶ୍ନ ବଦଳି ଦେବା?
ଆଜ୍ଞା।
ଆମେ ପ୍ରଶ୍ନ ବଦଳି ଦେବୁ, କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ?
ରଙ୍ଗିଲା ଟୋକା।
ରଙ୍ଗିଲା ଟୋକା। ଦେଖିବା ରଙ୍ଗିଲା ଟୋକା ସଠିକ ଉତ୍ତର। ବାବା ବୁଧାଇତ୍ୟ କି ଜୟ ହୋ। ଆଉ ବାରମ୍ବାର କହିବିନି, ରଙ୍ଗିଲା ଟୋକା ସଠିକ ଉତ୍ତର ଥିଲା। ଠିକ ଅଛି, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ଆମର ଯେଉଁ ପ୍ରଥା ପରମ୍ପରା ଅଛି, ସେ ପ୍ରଶ୍ନ ବାକ୍ସ ଭିତରୁ ଗୋଟେ କୁପନ ବାହାର କରାଯିବ। କାହାକୁ ଚୟନ କରିବେ?
ବାବାଙ୍କୁ ଚୟନ କରିବି।
ଆସନ୍ତୁ ସାର୍।
କାର୍ତ୍ତିକ ମାସ ଶୁକ୍ଳ ପଞ୍ଚମୀକୁ ଆଉ କେଉଁ ପଞ୍ଚମୀ କୁହାଯାଏ? ନାଗପଞ୍ଚମୀ, ଘୋଟକ ପଞ୍ଚମୀ, ରକ୍ଷା ପଞ୍ଚମୀ, ମାଘ ପଞ୍ଚମୀ।
ପ୍ରଶ୍ନଟି ହେଉଛି, କାର୍ତ୍ତିକ ମାସ ଶୁକ୍ଳ ପଞ୍ଚମୀକୁ ଆଉ କେଉଁ ପଞ୍ଚମୀ କୁହାଯାଏ? ଅପସନ୍ସ ହେଉଛି 1 ନାଗପଞ୍ଚମୀ, 2 ଘୋଟକ ପଞ୍ଚମୀ, 3 ରକ୍ଷା ପଞ୍ଚମୀ ନା 4 ମାଘ ପଞ୍ଚମୀ। ସମୟ ଆରମ୍ଭ ଏବେଠାରୁ।
ସାର୍, ଆଉ ଗୋଟେ ତ ହେଲ୍ପଲାଇନ୍ ଅଛି।
ଆଉ ଗୋଟେ ହେଲ୍ପଲାଇନ୍ ଅଛି, ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଲିଭେଇ ଦେବୁ ଆମେ।
ନେଇଯିବି ସାର୍।
ନେବେ?
ଆଜ୍ଞା।
ଠିକ୍ ଅଛି। ମ୍ୟାଡ଼ାମ୍ ତାଙ୍କର ଶେଷ ହେଲ୍ପଲାଇନ୍ ଏଇ ଯାବତ ୟୁଜ୍ କରିବାକୁ ଚାହୁଁଛନ୍ତି। ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 2 ଏବଂ 4 ଭୁଲ ଅପସନ୍ସ, ଅର୍ଥାତ୍ ଘଟକ ପଞ୍ଚମୀ ଏବଂ ମାଘ ପଞ୍ଚମୀ ଭୁଲ। 1 ଏବଂ 3 ଭିତରୁ ଗୋଟେ ସଠିକ ଉତ୍ତର, ଅର୍ଥାତ୍ ନାଗପଞ୍ଚମୀ ନା ରକ୍ଷା ପଞ୍ଚମୀ?
3, ରକ୍ଷା ପଞ୍ଚମୀ।
3 ରକ୍ଷା ପଞ୍ଚମୀ, ସିଓର? କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 3 ରକ୍ଷା ପଞ୍ଚମୀକୁ ଫ୍ରିଜ୍ କରାଯାଉ। ରକ୍ଷା କର ଆମକୁ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, ନାଗପଞ୍ଚମୀ ହେଉଛି ସଠିକ ଉତ୍ତର। କିଛି ଅସୁବିଧା ନାହିଁ ମ୍ୟାଡ଼ାମ, ଆପଣ ନିଜେ ବି ଜାଣିଛନ୍ତି, ଆପଣ ଆସିଲା ପରେ, ଆପଣ ପରିବାର ମାନଙ୍କ ସଂସ୍ପର୍ଶରେ ଆସିଲା ପରେ ଏ ଅଧ୍ୟାୟର କେତେ ଆନନ୍ଦର ଫାଟକ ଖୋଲିଦେଲା। ବହୁତ ବଢ଼ିଆ ଲାଗିଲା, ସବୁଠୁ ଭଲ ଲାଗିଲା ଆପଣ ହସି ହସି ଆସିଛନ୍ତି, ହସି ହସି ଖେଳୁଛନ୍ତି, ହସି ହସି ଯିବେ।
ଆପଣଙ୍କର ଭବିଷ୍ୟତ ପାଇଁ, ଆପଣଙ୍କ ସନ୍ତାନ ପାଇଁ ଆମର ଶୁଭେଚ୍ଛା ଚିରକାଳ ପାଇଁ ରହିଲା। ଆପଣଙ୍କ ଅଳଙ୍କାର ଆପଣ ପ୍ରଦାନ କରାଯିବ। ଆସନ୍ତୁ ଅଳଙ୍କାର ଦେବୀ। ସୁନାର ନୋଥ ଲାଲଚନ୍ଦ ଜୁଏଲର୍ସ ତରଫରୁ, ସୁନା ସିନ୍ଥି, ସୁନା ଶଙ୍ଖା ଆପଣ ଘରୁ ଯାଇ ଶାଶୁମାଙ୍କୁ କହି ପିନ୍ଧେଇ ଦେବାକୁ, ଏବଂ ସୁନା ବ୍ରତ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୋଟେ ଜୋରଦାର ତାଳି ମ୍ୟାଡ଼ାମ। ଏଥିସହିତ ସମାପ୍ତ ହେଲା ଆଜିର ଅଧ୍ୟାୟ। ଭାଗ୍ୟକୁ ଚାରି ଚାରି ଜଣ ଗୃହଲକ୍ଷ୍ମୀ ଆସନ ଗ୍ରହଣ କଲେ ଏବଂ ଖେଳିପାରିଲେ ସାଧବ ବୋହୂ। କିନ୍ତୁ ସମୟ ହେଇଯାଇଛି ସୁନା ମୋହର ପାଇଁ ସଠିକ୍ ଉତ୍ତର ଘୋଷଣା କରିବାର। ପ୍ରଶ୍ନଟି ଥିଲା, ଏମାନଙ୍କ ମଧ୍ୟରୁ ବାରବାଟୀ ଦୁର୍ଗର ପ୍ରତିଷ୍ଠାତା କିଏ? ଅପସନ୍ସ ଥିଲା ଏ ଚୋଡ଼ଗଙ୍ଗ ଦେବ, ବି ମୁକୁନ୍ଦ ଦେବ, ସି କପିଳେନ୍ଦ୍ର ଦେବ ନା ଡି ଅନଙ୍ଗ ଭୀମ ଦେବ। ସଠିକ୍ ଉତ୍ତର ହେଉଛି ଡି ଅନଙ୍ଗ ଭୀମ ଦେବ। ଏହାର ଭାଗ୍ୟବତୀ ବିଜେତା ହେଉଛନ୍ତି, ଆପଣ ତାଙ୍କ ନାଁ ସ୍କ୍ରିନ୍ରେ ପଢ଼ିପାରୁଛନ୍ତି। ଆମ ତରଫରୁ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରାରମ୍ଭରୁ କହିଥିଲି ସୁନାର ସମ୍ପର୍କ ରହିଛି ପ୍ରଥା ସହିତ, ପରମ୍ପରା ସହିତ, ବିଶ୍ୱାସ ସହିତ, ଆବେଗ ସହିତ। ଆଉ ଏ ଅଧ୍ୟାୟରେ ଏଇ ଚାରି ଗୁଣର ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇଲୁ ଏମାନଙ୍କ ମାଧ୍ୟମରେ, ଏମାନଙ୍କ ଦ୍ୱାରା। ଆମର ଏଇ ପ୍ରଚେଷ୍ଟା ପ୍ରତ୍ୟେକ ଅଧ୍ୟାୟରେ ଆମେ ଏହି କରିବୁ, ଏହି ଆଶାରେ ମୁଁ ରହିଲି ସୂତ୍ରଧର ବୁଦ୍ଧାଦିତ୍ୟ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଧନ୍ୟବାଦ।